ସଡ଼କ ପଥରେ ଅବତରଣ କଲା ବାୟୁସେନାର ଲଢୁଆ ବିମାନ। ବାୟୁସେନାର ଲଢୁଆ ବିମାନ ଆସି ଉତ୍ତରପ୍ରଦେଶ ଏକ୍ସପ୍ରେସ୍ ୱେରେ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଲୋକାର୍ପଣ କରି ମୋଦି କହିଛନ୍ତି, ଏହା ଉତ୍ତରପ୍ରଦେଶ ବିକାଶର ପ୍ରତୀକ।
ସଡ଼କ ପଥରେ ବାୟୁସେନାର ଲଢୁଆ ବିମାନ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ସଫଳତାର ସହ ଅବତରଣ କଲା, ସେତେବେଳେ ସାରା ଦେଶବାସୀ ଆଶ୍ୱସ୍ତ ହେଲେ ଯେ ଦେଶର ଏକ୍ସପ୍ରେସୱେରେ ବର୍ତ୍ତମାନ ବାୟୁସେନାର ଲଢୁଆ ବିମାନ ଓହ୍ଲାଇ ପାରିବ। ଏକ୍ସପ୍ରେସୱେର ଦୁଇଟି ବଡ଼ ଦିଗ ରହିଛି। ଗୋଟିଏ ହେଉଛି ଏହା ସମ୍ପୂର୍ଣ୍ଣ ସିଧା ହୋଇଥିବାରୁ କମ୍ ସମୟରେ ଆପଣ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ ଦ୍ୱିତୀୟ ହେଉଛି ଯୁଦ୍ଧ ସମୟରେ ଯେଉଁଠି ଚାହିଁବ ଲଢୁଆ ବିମାନ ଅବତରଣ କରିପାରିବ। ପୂର୍ବାଞ୍ଚଳ ଏକ୍ସପ୍ରେସୱେକୁ ବିକାଶର ପ୍ରତୀକ କହିଲେ ମୋଦି। ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶକୁ ଦେଲେ ବଡ଼ ଭେଟି।
वंदे जय श्री राम।
ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ପୂର୍ବାଞ୍ଚଳ ଏକ୍ସପ୍ରେସୱେକୁ ଉଦ୍ଘାଟନ କରି ରାଜ୍ୟବାସୀଙ୍କୁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସପ୍ରେସୱେର ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ପୂର୍ବାଞ୍ଚଳକୁ ଲକ୍ଷ ଲକ୍ଷ ଉଦ୍ୟୋଗୀଙ୍କୁ ଆକୃଷ୍ଟ କରିବ। ସ୍ୱାଧୀନତା ପରେ ଉତ୍ତରପ୍ରଦେଶରେ ପ୍ରଥମ ଥର ପାଇଁ ଏଭଳି ବିକାଶ ହୋଇଛି।
ये एक्सप्रेसवे नए यूपी के निर्माण का एक्सप्रेसवे है। ये एक्सप्रेसवे यूपी की मजबूत होती अर्थव्यवस्था का एक्सप्रेसवे है।
ଉଦ୍ଘାଟନୀ ଉତ୍ସବରେ ବାୟୁସେନାର ଏୟାର ଶୋ। ଦମ୍ ଦେଖାଇଲେ ରଫାଏଲ, ସୁଖୋଇ ଓ ମିରାଜ। ଏକ୍ସପ୍ରେସୱେ ଉଦ୍ଘାଟନ ଉତ୍ସବ ପରେ ଦମ୍ ଦେଖାଇଥିଲେ ବାୟୁସେନାର ଲଢୁଆ ବିମାନ। ଏକ୍ସପ୍ରେସୱେରେ ଅବତରଣ କରିବା ସହ ଉଡ଼ାଣ ଭରିଥିଲେ। ଆକାଶରେ ଗର୍ଜନ କରିଥିଲେ। କୌଣସି ଯୁଦ୍ଧ ପରିସ୍ଥିତିରେ ଯେମିତି ମୁକାବିଲା କରିହେବ, ସେହିଭଳି ଶକ୍ତି ଦେଖାଇଥିଲେ ଭାରତୀୟ ବାୟୁସେନାର ରଫାଏଲ, ସୁଖୋଇ ଓ ମିରାଜ ଭଳି ଲଢୁଆ ବିମାନ। ଏଥିପାଇଁ ଏକ୍ସପ୍ରେସୱେରେ ସୁଲତାନପୁରରେ ପ୍ରସ୍ତୁତ ହୋଇଥିଲା 3.2 କିଲୋମିଟର ଲମ୍ବର ରନୱେ। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌଠାରୁ ଗାଜିପୁରକୁ ସଂଯୋଗ କରିବ ପୂର୍ବାଞ୍ଚଳ ଏକ୍ସପ୍ରେସୱେ। 2018ରେ ଏହି ଏକ୍ସପ୍ରେସୱେର ଶିଳାନ୍ୟାସ କରିଥିଲେ ମୋଦି। 22,494 କୋଟି ଟଙ୍କା ବ୍ୟୟରେ ପ୍ରସ୍ତୁତ ହୋଇଛି ଏହି ଲମ୍ବା ରାସ୍ତା। ଏଥିରେ 18ଟି ଫ୍ଲାଏଓଭର ଓ 7ଟି ରେଲୱେ ବ୍ରିଜ୍ ରହିଛି। 13ଟି ଇଣ୍ଟରଚେଞ୍ଜ ଓ 8ଟି ଟୋଲ୍ ପ୍ଲାଜା ରହିଛି। 271ଟି ଅଣ୍ଡରପାସ୍ ଓ 503ଟି ଛୋଟ ପୋଲ ରହିଛି। ଗାଡ଼ି ଚଢ଼ିବା ଓ ଉଠିବା ପାଇଁ ରହିଛି 13ଟି କଟ୍। ଏହା ଉତ୍ତରପ୍ରଦେଶର 9ଟି ଜିଲ୍ଲା ଦେଇ ଗତି କରିବ। Bureau report, Kanak news.
नया अध्याय लिख रहा है।